କେହି ଜଣେ କହିଥିଲେ, ଯଦି କେବେ ସମୟ ମିଳେ ଓଡ଼ିଶାକୁ ପଢ଼ିବ, ଓଡ଼ିଆଙ୍କୁ ଜାଣିବାକୁ ଚେଷ୍ଟା କରିବ, ଆଉ ଯେତେବେଳେ ଓଡ଼ିଶାରେ ଓଡ଼ିଆଙ୍କୁ ଖୋଜିବ ସେତେବେଳେ ତୁମେ ଆଦର୍ଶ ଦେଖିପାରିବ। ଆଦର୍ଶର ସେଇ ତାଲିକାରେ ଗୋପବନ୍ଧୁ ଦାସଙ୍କ ସେବା ସହିତ ତୁମର ସାମ୍ନା ହେବ, ମଧୁସୂଦନ ଦାସଙ୍କର ଚତୁରତାର ସହିତ ତୁମର ପରିଚୟ ହେବ, ଗଙ୍ଗାଧରଙ୍କ ସାହିତ୍ୟ ସହିତ ସାମ୍ନା ହେବ। ସତରେ ଆଦର୍ଶ ଏବଂ ମହାପୁରୁଷଙ୍କର ବଳିଦାନ ଏବଂ ତ୍ୟାଗ ଯୋଗୁଁ ଏହି ଜାତି ଛିଡ଼ା ହୋଇଛି। ଯେଉଁମାନେ ଉତ୍କଳ ପାଇଁ, ଓଡ଼ିଶା ପାଇଁ ଏତେ ସବୁ ତ୍ୟାଗ କରିଛନ୍ତି, ତାଙ୍କ ପାଇଁ ତାଙ୍କ ଦାୟଦ ଭାବେ ଆମେ କରିଛୁ କ'ଣ? ଦର୍ଶକ ବନ୍ଧୁ, ଭୁବନେଶ୍ୱରରୁ କଟକ ଯିବା ରାସ୍ତାରେ ଜଣେ ଭଦ୍ର ବ୍ୟକ୍ତି ଦେଖାହେଲେ। ହାତରେ ତାଙ୍କର ଗୋପବନ୍ଧୁ ଦାସଙ୍କର ଫଟୋ ଚିତ୍ରଟିଏ ଥିଲା, ଦେହରେ ଧୋତି ଏବଂ ଗାମୁଛା ଥିଲା। ଶୀତୁଆ ସନ୍ଧ୍ୟାରେ ତ୍ରିରଙ୍ଗା ପତାକାଟିଏ ଧରି କଟକ ରାସ୍ତା ଆଡ଼କୁ ସେ ଆଗକୁ ବଢ଼ି ଚାଲିଥିଲେ। ବ୍ୟକ୍ତିଙ୍କର ବେଶଭୂଷା ଆଉ ଭାବଭଙ୍ଗୀ ଦେଖିବା ପରେ ତାଙ୍କ ସମ୍ପର୍କରେ ଜାଣିବାକୁ ଆଗ୍ରହ ବଢ଼ିଥିଲା। ଆମ ପ୍ରତିନିଧି ତାଙ୍କ ପାଖକୁ ଯାଇ ପଚାରିଥିଲେ, ଆପଣ କୁଆଡ଼େ ଯାଉଛନ୍ତି? ତାଙ୍କ ସହିତ କଥାବାର୍ତ୍ତା ହେବା ପରେ ଯେଉଁ ତଥ୍ୟ ସାମ୍ନାକୁ ଆସିଲା ତାହା ଜଣେ ଓଡ଼ିଆ ଭାବେ ଆମକୁ ଗର୍ବ ଲାଗିଥିଲା। ଏ ବ୍ୟକ୍ତିଙ୍କ ସହିତ ଆପଣଙ୍କର ପରିଚୟ କରିଦେବି ଯେ ନା ସଞ୍ଜୟ କୁମାର ପରିଡ଼ା, ଘର ପୁରୀ ଜିଲ୍ଲା ସୁଆଣ୍ଡ ଗାଁରେ। ଆପଣ ଠିକ୍ ଶୁଣିଛନ୍ତି, ସେଇ ସୁଆଣ୍ଡ ଗାଁ ଯେଉଁ ଗାଁରେ ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ସୁଆଣ୍ଡ ଗାଁରୁ ସଞ୍ଜୟ ବାବୁ ଚାଲି ଚାଲି ଆସୁଛନ୍ତି। ପୁରୀ ସୁଆଣ୍ଡରୁ ଭୁବନେଶ୍ୱର, ପରେ ଭୁବନେଶ୍ୱରରୁ କଟକ ହୋଇ ଦିଲ୍ଲୀ ଯିବାକୁ ସେ ଲକ୍ଷ୍ୟ ରଖିଛନ୍ତି। ତାଙ୍କର ଗୋଟିଏ ଲକ୍ଷ୍ୟ, ଓଡ଼ିଆ ଜାତିର ମଉଡ଼ମଣି ଗୋପବନ୍ଧୁ ଦାସଙ୍କୁ ତାଙ୍କର ପ୍ରକୃତ ସମ୍ମାନ ମିଳୁ, ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତରତ୍ନ ସମ୍ମାନରେ ସମ୍ମାନିତ କରାଯାଉ। ଉତ୍କଳମଣି ଗୋପବନ୍ଧୁ ଦାସ କେବଳ ଜଣେ ସେବକ ନଥିଲେ, ସେବା ଏବଂ ତ୍ୟାଗର ଜୀବନ୍ତ ପ୍ରତିମା ଥିଲେ। ତାଙ୍କ ସେବା ଆଜି ବି କୋଟି କୋଟି ଲୋକଙ୍କୁ ପ୍ରେରଣା ଦେଉଛି। ତେଣୁ ତାଙ୍କୁ ଭାରତରତ୍ନ ଦିଆଯାଉ ବୋଲି ସଞ୍ଜୟ ଦାବି କରୁଛନ୍ତି। ଭୁବନେଶ୍ୱରରେ ରାଜ୍ୟପାଳଙ୍କୁ ଦାବିପତ୍ର ଦେବା ପରେ ସେ କଟକ ଅଭିମୁଖେ ବାହାରିଛନ୍ତି। ତାଙ୍କ ଦାବି ସମ୍ପର୍କରେ ବିଚାର କରାନଗଲେ ସେ ଚାଲି ଚାଲି ଦିଲ୍ଲୀ ଯାଇ ରାଷ୍ଟ୍ରପତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ଦାବି ଜଣାଇବେ ବୋଲି ନିଷ୍ପତ୍ତି ନେଇଛନ୍ତି।
ମୁଁ ସୁଆଣ୍ଡ ଗ୍ରାମ, ପୁରୀ ଜିଲ୍ଲା ସୁଆଣ୍ଡ ଗ୍ରାମରୁ ପଦଯାତ୍ରା ଆରମ୍ଭ କରିଛି ଗୋପବନ୍ଧୁଙ୍କର ଜନ୍ମପୀଠ।
ଆପଣ ଯାଉଛନ୍ତି କୁଆଡ଼େ?
ମୁଁ ଯାଉଛି ସ୍ୱରାଜ ଆଶ୍ରମ, ତାପରେ ଯିବି ତାଙ୍କ କର୍ମସ୍ଥଳୀ କଟକ ସମାଜ ଅଫିସ।
କ'ଣ ପାଇଁ?
ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କୁ ମରଣୋତ୍ତର ଭାରତ ରତ୍ନ ଦାବିରେ।
ଆଚ୍ଛା, ଆପଣ ଏ ପୁରୀରୁ ଯାଇକି ଏପର୍ଯ୍ୟନ୍ତ ଆସିଲେ?
ଆଜ୍ଞା।
ଯେ ବାଟ ସାରା ଆପଣ ଚାଲି ଚାଲିକି କେତେ କିଲୋମିଟର ଆସି ସାରିଲେଣି?
ଆଉ ସେମିତି ହିସାବ କଲେ ତ ମୁଁ ପୁରୀରୁ ଚାଲିକି ଆସିଲି, ପୁଣି ଗଲି ରାଜମହଲ, ରାଜ୍ୟପାଳଙ୍କ ପାଖକୁ ଗଲି, ରାଜ୍ୟପାଳଙ୍କର ଏମିତି ବୁଲିକିନା ଆସୁଛି, 70-80 କିଲୋମିଟର ଚାଲିଲିଣି। ମୁଁ ଏବେ ଯିବି ସ୍ୱରାଜ ଆଶ୍ରମ ଆଉ ସମାଜ ଅଫିସ।
ସେଠୁ?
ସେଇଠି ପଦଯାତ୍ରା ମୋର କାଲି ଶେଷ ହେବ। ତାପରେ କିଛି ଦିନ ଗଲା ପରେ ଆମର ଯେଉଁ ଗୁରୁଜନ ମାନେ ଅଛନ୍ତି ତାଙ୍କ ସାଙ୍ଗରେ କଥା ହେଇ ରାଜ୍ୟପାଳଙ୍କର କ'ଣ ରହୁଛି, ଇଏ ଦଉଛନ୍ତି ତାଙ୍କୁ ମେମୋରାଣ୍ଡମ୍ ଦିଆହେବ ନା ନାହିଁ ରାଷ୍ଟ୍ରପତିକି, ନହେଲେ ମୁଁ ସମାଜ ଅଫିସରୁ ଡାଇରେକ୍ଟ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା କରିବି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନାରେ ଆମ ସହିତ ଯୋଡ଼ି ହେଉଛନ୍ତି ମ୍ୟାଡ଼ାମ ଜୟଶ୍ରୀ ମହାପାତ୍ର, ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଅଣନାତୁଣୀ। ଜୟଶ୍ରୀ ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ମିଶୁ ମରଦେହ ଏଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପରଇ ମର ମାଂସ ହାଡ଼। ଏ କଥା ଗୋପବନ୍ଧୁ ଦାସଙ୍କ ଏ କଥା ହୁଏତ କୌଣସି ଏମିତି ଓଡ଼ିଆ ନଥିବେ ଯିଏକି ପଢ଼ିନଥିବେ ବା ଜାଣିନଥିବେ ବା ଗୋପବନ୍ଧୁଙ୍କର ତ୍ୟାଗ ଏବଂ ବଳିଦାନ ସମ୍ପର୍କରେ କେହି ହୁଏତ ଅଜଣା ନଥିବେ। କିନ୍ତୁ ଯେଉଁ ଉଦ୍ୟମ, ପ୍ରଥମ ପ୍ରତିକ୍ରିୟା ଆପଣଙ୍କର ନେବି ଯେ ବର୍ତ୍ତମାନ ସମୟରେ ସଞ୍ଜୟ ବାବୁ ଯେ ଉଦ୍ୟମ କରୁଛନ୍ତି, ଆ ଉପରେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା ଚାହିଁବି ମ୍ୟାଡ଼ାମ।
ସଞ୍ଜୟ ବାବୁଙ୍କର ଉଦ୍ୟମକୁ ତ ମୁଁ ଧନ୍ୟବାଦ ଦେବି, କାହିଁକିନା ଆମେ ତାଙ୍କ ଦାୟଦ ହେଲେ ବି ତାଙ୍କର ନିଷ୍ଠା, ଭକ୍ତି, ତାଙ୍କ ମାନେ ଚରିତ୍ର ଏତେ ଉନ୍ନତ ଯେ ସେ ଏତେ ବଡ ଦାୟିତ୍ୱଟା, ଏତେ ବଡ ଜିନିଷଟାକୁ ଆଖିରେ ରଖିକି ଯାଉଛନ୍ତି। ମୁଁ ତ ନିଶ୍ଚିତ ଭାବରେ ତାଙ୍କୁ ପ୍ରଣାମ ବି କରିବି, କାହିଁକି ନା ବହୁତ ଉଚ୍ଚରେ ସେ ଅଛନ୍ତି। ଗୋପବନ୍ଧୁ ଦାସଙ୍କୁ ସେ ବୁଝିପାରିଛନ୍ତି ଯୋଉମାନେ। ଆଉ ବେଶୀ ଖୁସି ଲାଗୁଛି ଯେ ଯଦି ଏଇଟା ବି ଠିକ ହୁଏ, ଗୋଟେ ମାନେ ସେ ପାଇବା କଥା ଭାରତ ରତ୍ନ ତ ବହୁତ ଆଗରୁ ପାଇବା କଥା। ସେଭଳିଆ ଗୋଟେ ଗୋପବନ୍ଧୁ ଦାସକୁ ଖାଲି ସମାଜ ଉପରେ କହିଲେ ହବନି, ତାଙ୍କୁ ଈଶ୍ୱର ବୋଲି କହିବାକୁ ପଡିବ। କାହିଁକି ନା ନିଜ ପୁଅ ଚାଲିଗଲା ପରେ ଯିଏ ଶହ ଶହ ପିଲାଙ୍କର ଭବିଷ୍ୟତ ଚିନ୍ତା କରି ନିଜ ପିଲାକୁ ବି ଦେଖି ପାରିଲାନି, ସେ ସେଇ ମୁହୂର୍ତ୍ତରେ ହିଁ ଈଶ୍ୱର ପାଲଟି ଯାଇଥିଲେ। ତ ସେଇଟା ମାନେ ଭାବିଲେ ନିଜକୁ ବି ବହୁତ ଗର୍ବ ଲାଗେ ଆଉ ଲୋମ ଟାଙ୍କୁରି ହେଇଯାଏ ଯେ ସେ କୋଉ ଭଳିଆ ଥିଲେ। ଆମେ ତ ତିଳେ ମାତ୍ର ବି ତାଙ୍କ ଭଳିଆ ହେଇପାରୁନୁ, କିନ୍ତୁ ଗୋପବନ୍ଧୁ ଦାସ ବହୁତ ଉଚ୍ଚକୁ ଯିବା ଏଇଟା ନିହାତି ସ୍ୱାଭାବିକ କଥା, ଏଇଟା ସାଧାରଣ କଥା। ତାଙ୍କୁ ଉଚ୍ଚକୁ ନବା ପ୍ରତ୍ୟେକ ଓଡିଆ ଆମେ ଦାୟଦ ହିସାବରେ, ସିଏ ଏବେ ସମସ୍ତଙ୍କର ଆମେ ଦାୟଦ ହିସାବରେ ଆମ କର୍ତ୍ତବ୍ୟ ହଉଛି ତାଙ୍କୁ ଉପରକୁ ନବା। ଆଉ ସଞ୍ଜୟ ବାବୁ ଯୋଉଟା କରୁଛନ୍ତି, ମୁଁ ନିଶ୍ଚୟ ତାଙ୍କୁ ଆଉ ଥରେ ବି ପ୍ରଣାମ କରିବି, କାହିଁକି ନା ଏଇଟା ବହୁତ ବଡ କାମ କରୁଛନ୍ତି। ସେ ବି ମତେ ଭଲ ଭାବରେ ଜାଣିଥିବେ, ସୁଆଣ୍ଡରେ ତାଙ୍କ ଘର।
ତ ସୁଆଣ୍ଡରେ ଯୋଉମାନେ ଆକ୍ଚୁଆଲି ତାଙ୍କର ଦାୟଦ କହୁଛନ୍ତି, ଯୋଉମାନେ କି ତାଙ୍କର ଦାୟଦ ନୁହନ୍ତି, ସେମାନେ ଆଜି ଯାଏ କିଛି ବି କରିପାରିଲେନି। କିନ୍ତୁ ଏ ଗୋଟେ ସାଧାରଣ ଲୋକ କେତେ ଅସାଧାରଣ କାମ କରୁଛନ୍ତି, ସେଟାରେ ତ ତାଙ୍କୁ ସମସ୍ତେ ଚିର ନମସ୍ୟ ହେଇକି ସେ ରହିବେ। ଏଇଟା ଇତିହାସ ହେଇକି ଦିନେ ରହିବ ଯେ ସଞ୍ଜୟ ପରିଡ଼ା ଯିଏକି ଏ କାମ ପାଇଁ ଆଗକୁ ବଢିଥିଲେ ଆଉ ଏଭଳିଆ ଭାବରେ ଯାଉଛନ୍ତି। ଆଉ ମୁଁ ସେ ପରିବାରରେ ଜନ୍ମ ହେଇକିରି ମୁଁ ଭାବୁଛି ଯେ ନା, ମୁଁ ତ କିଛି ନିମ୍ନରୁ ନିମ୍ନତର, କାହିଁକିନା ମୋ ମୁଣ୍ଡରେ ଚିନ୍ତାଧାରା କେବେ ପଶିନି, ଚିନ୍ତାଧାରା ପଶିନି ବୋଲି କହିବିନି, କିନ୍ତୁ ଯୋଉ ଭଳିଆ ଭାବରେ ଚାଲିଛି, ମାନେ ସମାଜ ଯୋଉ ଭଳିଆ ଭାବରେ ଚାଲିଛି, ସେଠି ଏମାନଙ୍କର ମହତ୍ଵ ବହୁତ ଦୁଃଖ ଲାଗୁଛି ଯୋଉଠି ବି ରହୁଛି। ଆଉ ଯୋଉମାନେ ଗୋପବନ୍ଧୁ ସମ୍ମାନ ପାଉଛନ୍ତି, ସେମାନଙ୍କ ଚରିତ୍ରକୁ ଦେଖିଲେ ଗୋପବନ୍ଧୁ ଯେ ଏତେ ତଳକୁ ଖସିଗଲେଣି ସେ କଥା ଭାବିଲେ ବି ଦୁଃଖ ଲାଗୁଛି। କାରଣ ଗୋଟେ ଏତେ ଉଚ୍ଚ ଆତ୍ମାକୁ ଆମେ ଗୋପବନ୍ଧୁ ସମ୍ମାନ ଯାହାକୁ ଦଉଛୁ, ତା ଭିତରେ ସେ ଗୁଣଟା ବି ଆମେ ଦେଖିବା ଦରକାର।
ଆଜ୍ଞା ଜୟଶ୍ରୀ ମ୍ୟାଡାମ, ସବୁଠୁ ବଡ କଥା ହେଉଛି ଯେ ଆଜି ଆମେ ଗର୍ବରେ କହୁଛୁ ଯେ ଆମେ ଓଡ଼ିଶାବାସୀ, ଆମେ ଗର୍ବରେ କହୁଛୁ ଆଜି ଆମେ ଓଡ଼ିଆ। ଏକଥା ଆମେ ଏଥିପାଇଁ କହିପାରୁଛୁ ଏବଂ ଆ ପଛରେ ଯାହାର ବଳିଦାନ ତ୍ୟାଗ ରହୁଛି ତାଙ୍କ ଭିତରେ ଜଣେ ହେଉଛନ୍ତି ଗୋପବନ୍ଧୁ ଦାସ। କିନ୍ତୁ ଯେଉଁ ସମ୍ମାନ ଆମେ ତାଙ୍କୁ ଦେବା କଥା ଏବଂ ଯେଉଁଥିପାଇଁ ପ୍ରୟାସ କରିଛନ୍ତି ସଞ୍ଜୟ ବାବୁ, ଯେ ପ୍ରକୃତରେ ଆମେ ଗୋପବନ୍ଧୁ ଦାସଙ୍କୁ ସେଇ ସମ୍ମାନ ଦେଇପାରିଛେ ନା ଦେଇପାରିନେ?
ଆଜି ଯାଏ ଦେଇପାରିନାହାନ୍ତି ଆଜ୍ଞା। ବିଶେଷ କରି ସତ୍ୟବାଦୀରେ ଯୋଉମାନେ ଅଛନ୍ତି, ସତ୍ୟବାଦୀରେ ଯୋଉମାନେ ରାଜନୀତିରେ ବି ସକ୍ରିୟ ଅଛନ୍ତି, ସେମାନେ ଖାଲି ଏଇ ଇଲେକ୍ସନ ବେଳେ ତାଙ୍କ ନାଁ ଟିକେ ନିଅନ୍ତି ଆଉ ମିଶୁ ମୋର ଦେହ ଏ ଦେଶ ମାଟିରେ କହନ୍ତି। କିନ୍ତୁ ସେମାନେ ଜାଣିବା କଥା, ସେଇ ଗୋପବନ୍ଧୁ ଦାସ ଲେଖିଥିଲେ ଯେ ବିଶେଷ ଉତ୍କଳେ ନାହିଁ ପ୍ରୟୋଜନ, ଉତ୍କଳର ନେତା ନିଜେ ନାରାୟଣ। ଉତ୍କଳର ନେତା ହଉଛନ୍ତି ନାରାୟଣ, ଶ୍ରୀ ଜଗନ୍ନାଥ। ଯୋଉଠି ଜଗନ୍ନାଥ ହଉଛନ୍ତି ନେତା, ଏଠି ଆମେ ତାଙ୍କ ପାଇଁ ନେତୃତ୍ୱ ନେଇ ସେଠି ଏଭଳିଆ ପୋଜିସନକୁ ଯାଇ ତାଙ୍କୁ କେବେ ସମ୍ମାନିତ କରିପାରି ନାହୁଁ। ୟାଠୁ ଭଳି ଲଜ୍ଜାକର କଥା ଆଉ କିଛି ନାହିଁ। ତାଙ୍କୁ କେବେ ବି ସମ୍ମାନିତ କରିନାହାନ୍ତି। ଯାହାର ସ୍ୱାର୍ଥ ଅଛି ସେ ହିଁ ସେଠି କିଛି ତାଙ୍କ ନାଁ ନେଇକିରି କିଛି ସ୍ୱାର୍ଥ ହାସଲ କରିଛି, କିନ୍ତୁ ଗୋପବନ୍ଧୁ ସମ୍ମାନିତ ହେଇନାହାନ୍ତି। ମୁଁ ଯେତେବେଳେ ସୁଆଣ୍ଡକୁ ଯାଏ, ସେତେବେଳେ ଗୋପବନ୍ଧୁଙ୍କୁ ପାଖକୁ ଯାଆନ୍ତି ତାଙ୍କ ଜୟନ୍ତୀରେ, ସେଠି ସମସ୍ତଙ୍କ ପାଟିରେ ମୁଁ କେବେ ଶୁଣିନି ଗୋପବନ୍ଧୁଙ୍କୁ ଜିନ୍ଦାବାଦ କରିବା। କିନ୍ତୁ ଗୋପବନ୍ଧୁଙ୍କ ଜାଗାରେ ବସିକି ଯିଏ ଯାହା ପାର୍ଟିକୁ ଜିନ୍ଦାବାଦ କରିବା ଧ୍ୱନିରେ ସେ ଲୋକଟିର ଜିନ୍ଦାବାଦ କରନ୍ତି। କିନ୍ତୁ ଗୋପବନ୍ଧୁଙ୍କ ସ୍ଥାନକୁ ଯାଇକି ଏଇଟା ମୋର ଗୋଟେ ବହୁତ ବଡ ଦୁଃଖ ଥିଲା ଯେ ତାଙ୍କ ଜାଗାକୁ ଯାଇକି ତାଙ୍କର ନାମକୁ ନ ନେଇକିରି ଅନ୍ୟ ନାମ ନେଇକି ସେଠି ଜିନ୍ଦାବାଦ କରିବାର କୌଣସି ଇଏ ବି ନାହିଁ, କୋଉଟା କି ଜଷ୍ଟିଫାଏଡ ନୁହଁ ଜମା। ତାଙ୍କ ଜାଗା ଗୋଟେ ସୁରକ୍ଷିତ ଜାଗା। ସେ ପଲିଟିକାଲ ଲୋକ ନଥିଲେ, 150 ବର୍ଷ ପରେ ବି ଲୋକ ତାଙ୍କୁ ମନେ ରଖିଛନ୍ତି ତାଙ୍କର ସେବା ମନୋବୃତ୍ତି, ତାଙ୍କର ନିଷ୍ଠା, ତାଙ୍କ କର୍ତ୍ତବ୍ୟ ପରାୟଣତା ଯୋଗୁ। ତ ଏଇ ଜିନିଷକୁ ଯଦି ଆମେ ଆଖିରେ ରଖିବା, ତାହେଲେ ଆଜି ଗୋଟେ ସୁନାର ଦେଶ ହବ। କିନ୍ତୁ ଆମେ ତାକୁ ଆଖିରେ ରଖୁନାହିଁ, ଆମେ ତାକୁ ଖାଲି ବହିରେ ପଢୁଛେ ଆଉ କଲା ବେଳକୁ ଅଲଗା କାମ କରୁଛେ। ଆମ ଆଚରଣ ଉଚ୍ଚାରଣ ଭିତରେ ଶୁଦ୍ଧତା ନାହିଁ।
ଓକେ ଜୟଶ୍ରୀ ମ୍ୟାଡାମ, ଯେ ଆପଣ ବା ଅନୁରୋଧ କରିବେ ବା ଆହ୍ୱାନ ଦେବେ ଓଡ଼ିଶାବାସୀଙ୍କୁ ଯେ ଆମେ ସମସ୍ତେ ସଞ୍ଜୟ ବାବୁଙ୍କ ସମର୍ଥନରେ ଛିଡ଼ା ହେବା ଦରକାର, ସମସ୍ତେ ଏ ଦାବି ଦୋହରାଇବା ଦରକାର ଯେ ଉତ୍କଳ ମଣିଙ୍କୁ ଭାରତରତ୍ନ ସମ୍ମାନ ଦିଆଯାଉ। ଯେଉଁ ସମ୍ମାନ ଆମେ ଆଜି ଯାଏଁ ଦେଇପାରିନୁ ତାର କେମିତି ବ୍ୟବସ୍ଥା କରାଯିବ ସେଥିପ୍ରତି ମଧ୍ୟ ସରକାର ଦାୟିତ୍ୱବାନ ହେବାର ଆବଶ୍ୟକତା ରହୁଛି।
ଦେଖନ୍ତୁ, ନିକଟରେ ସୁଭାଷ ବୋଷ ବି ପାଇଥିଲେ, ତ ଗୋପବନ୍ଧୁ ତ ସମସ୍ତଙ୍କ ଆଗରୁ ପାଇବା କଥା, କାହିଁକିନା ସେ ବହୁତ କମ ବୟସରେ ମରିଯାଇଥିଲେ ଆଉ ସେତିକି ବୟସ ଭିତରେ ଲୋକ ଯେତିକି କାମ କରିଛନ୍ତି ସେ ସେମିତି କାମ କେହି ବି କରିପାରିବେ ନାହିଁ। ଆଜି ସେ ଦୁଃଖର ବିଷୟ ଓଡ଼ିଶାରେ ଜନ୍ମ ହେଇଯାଇଛନ୍ତି। ସିଏ ଯଦି ଆଜି ଗୁଜୁରାଟରେ ଜନ୍ମ ହେଇଥାନ୍ତେ ତାହେଲେ ମହାତ୍ମା ଗାନ୍ଧୀଙ୍କ ଭଳି ସେ ବି ସମ୍ମାନିତ ହେଇଥାନ୍ତେ। ଯେହେତୁ ସେ ଓଡ଼ିଶାରେ ଜନ୍ମ ହେଇଯାଇଛନ୍ତି, ଆଜି ସେ ବହୁତ ପଛରେ ଅଛନ୍ତି। କେହି କରନ୍ତୁ ନ କରନ୍ତୁ, ମୁଁ ତ ସଞ୍ଜୟ ବାବୁଙ୍କ ସାଙ୍ଗରେ ନିଶ୍ଚିତ ଭାବରେ ରହିବି। ଆଉ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ଏଥିରେ ସମସ୍ତେ ଏକାଠି ହୁଅନ୍ତୁ, ଯେମିତି ଭାରତ ରତ୍ନ ତାଙ୍କୁ ହିଁ ମିଳୁ ଆଉ ସେ ପାଆନ୍ତୁ। ଆମର ସେଇଟା ଆମ ସମସ୍ତଙ୍କ ପାଇଁ ଗର୍ବ, ଆମେ ସମସ୍ତେ ଗର୍ବିତ ହବା ଯେ ଏଇଭଳିଆ ଲୋକ ଜଣେ ଥିଲେ ଆଉ ଏଇଭଳିଆ ଲୋକ ଆମ ଓଡ଼ିଶାରେ ଅଛନ୍ତି, ଥିଲେ ବୋଲି ନାହିଁ, ଥିଲେ। ତାଙ୍କ ବଂଶ ପରମ୍ପରା ବି ଆଜି ଯାଏ ଆମେ ସମସ୍ତେ ଅଳ୍ପ ବହୁତ ସେ ପରମ୍ପରାକୁ ଆଜି ଯାଏଁ ବି ବଜାଇ ରଖିଛୁ। କୋଉଠି କେବେ କାହାର ପଇସା ଖାଇଯିବା, କୋଉଠି ନୈତିକତା ହରେଇବା, ଏସବୁ କଥା ତାଙ୍କ ପରିବାରର କୌଣସି ଲୋକ ଆଜି ଯାଏଁ କରିନାହାନ୍ତି।
ଓକେ, ଆମେ ମଧ୍ୟ ଆଶା କରିବୁ ଯେ ପ୍ରତିଟି ଓଡ଼ିଆ ସଞ୍ଜୟ ବାବୁଙ୍କ ସମର୍ଥନରେ ରହିବେ ଏବଂ ସରକାର ମଧ୍ୟ ତାଙ୍କ ଆଡ଼ୁ ଏ ପ୍ରସ୍ତାବ ଦିଅନ୍ତୁ ଯେ କେମିତି ଆମେ ଉତ୍କଳମଣିଙ୍କୁ ଆହୁରି ସମ୍ମାନିତ କରିପାରିବା, ଭାରତରତ୍ନ ସମ୍ମାନ ତାଙ୍କୁ କେମିତି ସମ୍ମାନିତ କରାଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଜୟଶ୍ରୀ ମ୍ୟାଡ଼ାମ, ଆପଣ ଆମ ସହିତ ଯୋଡ଼ି ହୋଇଥିବାରୁ, ଏ ସମ୍ପର୍କରେ ଆଲୋଚନା କରିଥିବାରୁ।